ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ପନିର ବଟର ମସଲା ବହୁତ ଥର ବନେଇଥିବେ। ଆଜି ଆମେ କ୍ୟୁବ୍ ଓନିଅନ୍ ପକେଇକି ପନିର ବଟର ମସଲା ବନେଇବା। ମୁଁ ସ୍ନେହା, ସ୍ନେହା ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ଏମିତି କଢ଼େଇ ବସେଇକି ପନିରକୁ ଭାଜିଦେବା। ମୁଁ ଏଠି ପନିର ଲମ୍ବା ଲମ୍ବା ସାଇଜର କାଟିଛି। ଆପଣ ଆପଣଙ୍କ ହିସାବରେ ପନିର କାଟିବେ। ଏତିକି ଲାଲ ହେଲା ପରେ ପନିରକୁ କାଢ଼ିଦେବେ, ବେଶୀ ଆଉ ଲାଲ କରିବେ ନାହିଁ। ତାପରେ ଆମେ ତା ପାଇଁ ମସଲା ଗୋଟେ ରେଡ଼ି କରିବା। ଏଥିରେ ଟମାଟୋ ଦୁଇଟା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ, ଗୋଟା ଧଣିଆ, ଗୋଟା ଜିରା, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ପକେଇକି ଆମେ ତାକୁ ତେଲ ପକେଇକି କଢ଼େଇରେ ଏତିକି ଭାଜିଦେବା। ଏତିକି ଭାଜି ହେଲା ଆମେ ତା ଦେହରେ ପାଣି ଦେଇଦେବା, କାହିଁକିନା ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିବା ନା, ପାଣି ନଦେଲେ ମସଲା ଗ୍ରାଇଣ୍ଡିଙ୍ଗ କରିହେବନି, ଶୁଖିଲା ହେଇଯିବ। ସେଥିପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରିବା ଆଗରୁ ଆମେ ତା ଦେହରେ ଯେଉଁ ତେଜପତ୍ର, ଡାଲଚିନି ଯାହା ସବୁ ପକେଇଥିଲେ, ଆମେ ତାକୁ ସବୁ କାଢ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଛାଣିଦେବେ ନିଶ୍ଚୟ। ନ ଛାଣିଲେ ପନିର ବଟର ମସଲା ଯେଉଁ ସିଲ୍କିନେସ୍ଟା ଜମା ଆସିବନି। ଛାଣିଦେବେ। ତାପରେ ଆମେ କଢ଼େଇ ବସେଇକି ତେଲ ପକେଇକି ଦୁଇଟା ବଡ଼ ପିଆଜ ଏମିତି କ୍ୟୁବ୍ କରି କାଟି ରଖିଥିଲି, ତାକୁ ଏମିତି ପକେଇକି ଏତିକି ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଏତିକି ଲାଲ ହେଲା ପରେ ଆମେ କାଢ଼ିଦେବା, ବେଶୀ ଲାଲ କରିବେ ନାହିଁ। ତାପରେ ସେଇ କଢ଼େଇରେ ତେଲ ପକେଇକି ଅଳ୍ପ ଟିକେ ବଟର ପକେଇବା। ତାପରେ ଆମେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିବା, ତା ଦେହରେ ଆମେ ପକେଇଦେବା। ପକେଇଦେଇକି ଏତିକି ପିଆଜ ଭାଜି ହେଲା ବେଳକୁ ଆମେ ତା ଦେହରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଆମେ ତା ଦେହରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ରଖିଥିବା ଯେଉଁ ମସଲାଟା, ଆମେ ସେଇ ମସଲାଟା ପକେଇଦେବା। ସେ ଛଣା ମସଲାଟା ପକେଇକି ତାକୁ ଭଲ ଭାବରେ କଷିଦେବା। ମସଲା ଭଲ ଭାବରେ କଷି ହୋଇଗଲା ପରେ ଆମେ ତା ଦେହରେ ଗରମ ପାଣି ପକାଇବା। ଗରମ ପାଣି ପକାଇଲେ ଆମର ଗ୍ୟାସ୍ କମ୍ ଖର୍ଚ୍ଚ ହେବ ଆଉ ରୋଷେଇ ବି ଶୀଘ୍ର ସରିବ। ଆପଣମାନେ ଗରମ ପାଣି ସବୁବେଳେ ରୋଷେଇ ବେଳେ ୟୁଜ୍ କରନ୍ତୁ। ଏତିକି ଗରମ ପାଣି ପକାଇଲେ ଫୁଟିଗଲା ପରେ ଆମେ ଦେହରେ ଲୁଣ ପକାଇଦେବା। ତାପରେ ଲୁଣ ପକାଇକି ପନିର ଯେଉଁ ଭାଜି ରଖିଥିବା ତାକୁ ପକାଇଦେବା। ତାପରେ 2 ଚାମଚ ଟମାଟୋ କେଚପ୍ ପକାଇଦେବା। ପକାଇଦେଇକି ଆମେ ତା ଦେହରେ ତାପରେ କସ୍ତୁରୀ ମେଥିକୁ ହାଲକା ଉଷୁମ କରି ଗୋଟେ ତାୱାରେ ରଖିଥିବା, ସେ କସ୍ତୁରୀ ମେଥି ପକାଇଦେବା। ଆଉ ପିଆଜ ଯେଉଁ ଭାଜିକି ରଖିଥିଲେ କ୍ୟୁବ୍ ସାଇଜ୍, ତାକୁ ପକାଇଦେବା। ପକାଇ ଦେଇକି ଗୋଳେଇଦେବା। ତାପରେ ଆମେ କ'ଣ କରିବା ନା, ଅମୁଲ ପାଉଡ଼ର ମୁଁ ଏଠି ନେଇଛି। ଆପଣଙ୍କ ପାଖରେ ଅମୁଲ ପାଉଡ଼ର ଥିଲେ ବି ନେଇପାରିବେ। କ୍ଷୀର ଅଳ୍ପରେ ପାଉଡ଼ର ମିଶାଇଦେବା। ମିଶାଇ ତାକୁ ଭଲ ଭାବରେ ଫେଣ୍ଟି ଦେବା, ପୁରା ଭଲକି ଫେଣ୍ଟି ଦେବା। ଆପଣଙ୍କ ପାଖରେ କ୍ରିମ୍ ଥିଲେ କ୍ରିମ୍ ଦେବେ। ମୋ ପାଖରେ କ୍ରିମ୍ ନଥିଲା ତ ସେଥିଲାଗି ମୁଁ ଏଇଟାକୁ ୟୁଜ୍ କରୁଛି। ଏଇଟା କ୍ରିମ୍ ଭଳିଆ ୟୁଜ୍ ହେବ। ଫେଣ୍ଟିକି ଆମେ ତା ଦେହରେ ତରକାରୀରେ ପକାଇଦେବା। ପକାଇଦେଲା ପରେ ଆମେ ତା ଦେଖନ୍ତୁ କେତେ ସୁନ୍ଦର କ୍ରିମି କ୍ରିମି ହେଇଗଲା ଆମର ତରକାରୀଟା। ତାପରେ ଆମେ ତା ଦେହରେ ଗରମ ମସଲା ପକାଇଦେବା। ଦୁଇ ଫାଳ, ଦୁଇଟା କଞ୍ଚା ଲଙ୍କା ଫାଳ କରିଥିବା ତାକୁ ପକାଇଦେବା। ପକାଇ ଦେଇକି ଏବେ ଆମର ରେଡ଼ି ହେଇଗଲା ପନୀର ବଟର ମସଲା ୱିଥ୍ କ୍ୟୁବ୍ସ ଓନିଅନ୍। ଆପଣମାନେ ଏଇଭଳି ଷ୍ଟାଇଲରେ ଥରେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।